ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ହେଲେ ଆସନ୍ତାକାଲିଠୁ ରାଜ୍ୟରେ ଏହି ବର୍ଷା ବଢ଼ିବାକୁ ଯାଉଛି। କାଲି ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲୋ ପ୍ରେସର। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନରେ ଏହା ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହା ସହିତ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ବର୍ଷା ମୌସୁମୀକୁ ଅଧିକ ସକ୍ରିୟ କରିବ। ଏହା ମୌସୁମୀ ଆଗମନ ସ୍ଥିତିକୁ ଅନୁକୂଳ କରାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟେ ଲଘୁଚାପ ଯେମିତି ଆମେ କହୁଥିଲୁ ବନିବାର ସମ୍ଭାବନା ରହିଛି 27 ତାରିଖ ସୁଦ୍ଧା west central adjoining north west Bay of ବେଙ୍ଗଲରେ। ଆଉ ତା ସହିତ ଏବେ ଯେଉଁ ବର୍ଷା ହେବାର କାରଣ ହେଲା, ଗୋଟେ ଟ୍ରଫ୍ ରନ୍ କରୁଛି, ଗୋଟେ ସାଇସର ଅଛି ସାଉଥ୍ ୱେଷ୍ଟ ରାଜସ୍ଥାନ, ତାଠୁ ନେଇକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ବି ଗୋଟେ ସାଇସର ଅଛି। ଆଉ ନର୍ଥ ଓଡ଼ିଶା ହେଇ ସେ ଟ୍ରଫ୍ଟା ରନ୍ କରୁଛି। ଆଉ ଗୋଟେ ଟ୍ରଫ୍ ବି ରନ୍ କରୁଛି, ଆମର ଗୋଟେ ଲୋ ପ୍ରେସର ଏରିଆ ଅଛି ମରାଠୱାଡ଼ା ଆଉ ତା ପାଖାପାଖି, ସେ ତାର ସାଇସରରୁ ଆଉ ଗୋଟେ ଅଛି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ଆକ୍ରସ୍ ସାଉଥ୍ ଓଡ଼ିଶା, ସେଇଟା ରହିଛି 3.1 to 5.8 kilometre above mean sea level, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି ଆଗାମୀ 5 ଦିନ ପାଇଁ। ଯଦି ଦେଖିବା ଡେ ୱାଇଜ୍ ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ସାଉଥ୍ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ନର୍ଥ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ ରେଷ୍ଟ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ ସେଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ବି ସମ୍ଭାବନା ରହିଛି, ଯେଉଁଟାରେ କି ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାର।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ଅଛି ଏବଂ ଅନୁମାନ କରାଯାଉଛି ଏଥରକ ରାଜ୍ୟରେ ସଅଳ ମୌସୁମୀ ଆସିବ। ଏହାର ମାନେ ଏଇଆ କି ଆସନ୍ତା ଗୋଟିଏ ଦୁଇଟି ସପ୍ତାହ ପ୍ରବଳ ବର୍ଷା ରାଜ୍ୟରେ ଅଛି?
ପରିପ୍ରେକ୍ଷୀରେ ଗୋଟେ ଲଘୁଚାପ କ୍ଷେତ୍ର ତ ଡେଭଲପ ହବ କାଲି ସୁଦ୍ଧା। ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ମୁଖ୍ୟତଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ପାଖାପାଖି ଯୋଉ ବଙ୍ଗୋପସାଗର ରହିଛି। ଯୋଉ ସିଷ୍ଟମଟା ରହିଥିଲା ଅବପାତ, ତାର ରେମନେଣ୍ଟ ଅର୍ଥାତ ଅବଶିଷ୍ଟାଂଶ ଯୋଉଟା ଅଛି ଆପଣଙ୍କର ମରାଠୱାଡା, ତେଲେଙ୍ଗାନା ପାଖାପାଖି ଅଞ୍ଚଳରେ, ସେଇଟା ମଧ୍ୟ ଏଇ ଲଘୁଚାପ ସହିତ ସମ୍ମିଶ୍ରଣ ହେବାର ବା ମିଶ୍ର ଆପଣଙ୍କର ମର୍ଜ ହେବାର ସମ୍ଭାବନା ରହୁଛି। ଏବଂ ସେଇଟା ଲଘୁଚାପଟା ଆପଣଙ୍କର 27 28 ବେଳକୁ ଆସ୍ତେ ଆସ୍ତେ ଟିକେ ଅଧିକା ଘନୀଭୂତ ମଧ୍ୟ ହବ ପରବର୍ତ୍ତୀ ସମୟରେ। ତ ୟା ଯୋଗୁଁ ଆପଣଙ୍କର ଗୋଟେ ବର୍ତ୍ତମାନ ଫ୍ୟାକ୍ଟର ରହୁଛି, ଗୋଟେ ପଶ୍ଚିମା ଝଡ଼ ମଧ୍ୟ ଇମ୍ପାକ୍ଟ ପକେଇବାର ସମ୍ଭାବନା ଅଛି। ତ ଆସ୍ତେ ଆସ୍ତେ ସିଏ ଲଘୁଚାପ ଉପରେ ମଧ୍ୟ ତାକୁ ଦିଗ ପରିବର୍ତ୍ତନ ପାଇଁ ସହାୟକ ହବ। ତ ଏଇ ସିଷ୍ଟମଟା ଆସ୍ତେ ଆସ୍ତେ ପଶ୍ଚିମବଙ୍ଗ ଇଦର କିମ୍ବା ବାଂଲାଦେଶ ଆଡକୁ ମଧ୍ୟ ମୁହାଁଇବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ୟାର ପ୍ରଭାବ ନିଶ୍ଚିତ ଭାବେ ରହିବ। ୟା ପ୍ରଭାବ ମୁଖ୍ୟତଃ ଆପଣଙ୍କର କାଲି ପରଠୁ 27 28ରୁ 30 31 ଯାଏଁ ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଶାରେ। ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ହଉ କି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ପ୍ରାୟ ଅଧିକାଂଶ ଜିଲ୍ଲା ମାନେ ମୁଖ୍ୟତଃ କାଲି ଏବଂ ପହରଦିନ ଆପଣଙ୍କର ଦକ୍ଷିଣ ତଥା ଦକ୍ଷିଣ ଇଣ୍ଟେରିୟର ଏବଂ ପହରଦିନ ଆପଣଙ୍କର ମୁଖ୍ୟତଃ 29 30 ଉତ୍ତର ତଥା ଉତ୍ତର ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ରହିଛନ୍ତି, ସେମାନେ ବର୍ଷା ପାଇବେ।
ଭାରୀ ବର୍ଷା କଣ୍ଡିସନ, ଅତି ଭାରୀ ବର୍ଷା କଣ୍ଡିସନ ମଧ୍ୟ କିଛି କିଛି ଜାଗାରେ ହେଇପାରେ। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ମୌସୁମୀ
ରହି ରହି ବର୍ଷା ହେବାର ଅନୁମାନ କରାଯାଇପାରେ?
କ୍ଷମା କରିବେ।
ଅହରହ ବର୍ଷା ହେବ ନା ରହି ରହି ବର୍ଷା ହେବାର ଅନୁମାନ କରାଯାଇପାରେ ଲଘୁଚାପ ପ୍ରଭାବରେ?
ହଁ, ଲଘୁଚାପ ସିଷ୍ଟମ ଏଇଟା ଲାର୍ଜ ସ୍କେଲ ସିଷ୍ଟମ, ତ ନିଶ୍ଚିତ ଭାବେ ଏଇଟା କଣ୍ଟିନ୍ୟୁଅସ ବର୍ଷା, ଝିପି ଝିପି ବର୍ଷା ରହିବ। ଏଇଟା ଥଣ୍ଡରଷ୍ଟର୍ମ ବର୍ଷା ନାହିଁ କି ମାନେ ନାହିଁ, ସେଥିପାଇଁ ଏଇଟା କଣ୍ଟିନ୍ୟୁଅସ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏଇ ସିଷ୍ଟମ ଯୋଗୁଁ ଆପଣଙ୍କର ମୌସୁମୀ ଓଡ଼ିଶାରେ ଆଗମନ ପାଇଁ ପାଗ ଅନୁକୂଳ ଅଛି। କିଛି ଦିନ ଭିତରେ ମଧ୍ୟ ଓଡ଼ିଶାକୁ ମୌସୁମୀ ଆସିପାରେ। କିନ୍ତୁ ମୌସୁମୀ ଆସିବାର ଯୋଉ ଜୁନ 1-2 ପରେ ଆପଣଙ୍କର ମୌସୁମୀ ଅଧିକା ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି, ଅର୍ଥାତ୍ ୱିକ୍ ହେବାର ସମ୍ଭାବନା ଅଛି। 1-2 ପରେ ପାଗ ପୁଣି ଶୁଷ୍କ ହେବାର ସମ୍ଭାବନା ରହୁଛି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତ ମାନେ କିଛି କିଛି ଦିନ ବର୍ଷା ହେଇପାରେ, କିନ୍ତୁ ମୌସୁମୀ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତ ଚାଷୀ ମାନେ ଯୋଉମାନେ ସବୁ ହଡ଼ବଡ଼ ହେଇକି ବର୍ତ୍ତମାନ ଚାଷ କାର୍ଯ୍ୟ କରୁଛନ୍ତି ବା କରିବେ ବି, ସେଇଟାକୁ ଆପଣଙ୍କ ଆଖି ଆଗରେ ରଖିକି ଚାଷ କାର୍ଯ୍ୟ କରିବା ଉଚିତ, କାରଣ ମୌସୁମୀ ବର୍ତ୍ତମାନ ଆଗାମୀ ଜୁନ 1-2 ପରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ସଅଳ ମୌସୁମୀ ଆସୁଛି ଏଇଥିପାଇଁ ଟିକେ ଦୁର୍ବଳ ରହିବ ନା ଆଉ କିଛି କାରଣ ପାଇଁ?
ନାଇଁ, ମୌସୁମୀ ଦୁର୍ବଳ ପାଇଁ ବହୁତ ଗୁଡାଏ ଫ୍ୟାକ୍ଟର ରହୁଛି, ପାଣିପାଗର କାରକ ରହୁଛି। ମୁଖ୍ୟତଃ ମୌସୁମୀ ଦୁର୍ବଳ ହେଇଥାଏ ଯେତେବେଳେ ତାର ଯୋଉ ବାୟୁମଣ୍ଡଳରେ ମଧ୍ୟଭାଗରେ ଆପଣଙ୍କର ଡ୍ରାଏ ଏୟାର ଇନକର୍ସନ ହୁଏ ବା ଡ୍ରାଏ ଏୟାର ଭିତରକୁ ପଶେ। ମୌସୁମୀର ଯୋଉ ରହିଛି ଇଣ୍ଟ୍ରୁସନ ମଏଶ୍ଚର ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି, ତାର ମଧ୍ୟଭାଗକୁ ଯଦି ଆପଣଙ୍କର ଗରମ ବାୟୁର ପ୍ରଭାବ ହେଇଥାଏ, ଦେନ୍ ମୌସୁମୀ ଦୁର୍ବଳ ହେଇଥାଏ। ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଗୋଟେ ଟ୍ରାନଜିସନ ଫେଜ୍ ଚାଲିଛି ତଥା ମୌସୁମୀ ମଧ୍ୟ ଆଗମନ ହେଇଛି, ଯଦିଓ ସଅଳ ମୌସୁମୀ ହେଇଛି, କିନ୍ତୁ ଜୁନ 1-2 ପରେ ଟିକେ ବ୍ରେକ୍ ଫେଜ୍ ଆସିବାର ସମ୍ଭାବନା ମଧ୍ୟ ରହୁଛି।
ଶ୍ରୀଯୁକ୍ତ ଜେନା, କହିହେବ ଯେଉଁ ଯେଉଁ ଜାଗାମାନଙ୍କରେ ପ୍ରବଳ ଖରା ଆମେ ଦେଖିବାକୁ ପାଇଥିଲେ, ପ୍ରବଳ ତାତି ଏବଂ ଗୁଳୁଗୁଳି ହେଉଥିଲା, ସେଇ ସ୍ଥାନମାନଙ୍କରେ ବି ଆମେ କିଛି ଦିନ ପ୍ରବଳ ବର୍ଷା ଦେଖିବାକୁ ପାଇବା ଲଘୁଚାପ ପ୍ରଭାବରେ?
ହଁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଓଡ଼ିଶାରେ ପ୍ରି ମନସୁନ ସାୱାର ଭଲ କଣ୍ଡିସନରେ ଚାଲିଛି। ମାନେ ଗତ କିଛି ମାନେ 6-7 ଦିନ ଧରି ଆପଣ ଦେଖିବେ ବହୁତ ଜିଲ୍ଲାରେ ଭଲ ବର୍ଷା କଣ୍ଡିସନ ଓଡ଼ିଶା ଅଲରେଡି ପାଇଛି। ତ ଅଲରେଡି ଟେମ୍ପରେଚର ଡାଉନଫଲ୍ ସ୍ଥିତି ଅଛି। ମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଗାମୀ 4ରୁ 5 ଦିନ ମଧ୍ୟ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ 4-5 ଦିନ ପରେ ଜୁନ ପ୍ରଥମ ସପ୍ତାହ ଆଡକୁ ଆସ୍ତେ ଆସ୍ତେ ପୁଣି ଟେମ୍ପରେଚର ବଢିପାରେ ବା ମୌସୁମୀ ମଧ୍ୟ ଦୁର୍ବଳ ହେଇପାରେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତା କିଛି ଦିନ ଧରି ରାଜ୍ୟରେ ପାଣିପାଗ କେମିତି ରହିବ, ଲଘୁଚାପର ଆସିବା ପରେ ପରେ ଏବଂ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହେବେ, କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବ, ସେ ସମ୍ପର୍କରେ ବି ଶ୍ରୀଯୁକ୍ତ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।